Hi friends, welcome to Odia Study Technique. +2 ଆଡ଼ମିସନ୍ର phase 2 online apply ଏବେ ଷ୍ଟାର୍ଟ ହେଇଯାଇଛି ଆପଣଙ୍କର 6 ତାରିଖ ଠାରୁ, ସେପ୍ଟେମ୍ବର 6ରୁ। ଲାଷ୍ଟ ଡେଟ୍ ଆପଣମାନଙ୍କର ରହିଛି 13 ତାରିଖ ପର୍ଯ୍ୟନ୍ତ। ଆପଣମାନଙ୍କର ଏଥିରେ ବହୁତ ସାରା ଡାଉଟ୍ ରହିଯାଉଛି, ଯେମିତିକି ଆପଣମାନଙ୍କର କମନ୍ ଡାଉଟ୍ କିଛି ମୁଁ ଆପଣମାନଙ୍କର କମେଣ୍ଟ ବକ୍ସରୁ ପିକ୍ କରିଛି, ଯେଉଁଟାକି ପ୍ରଥମ ଆପଣମାନଙ୍କର ରହୁଛି, ମୁଁ ଯଦି ଏବେ ଫେଜ୍ 2 ପାଇଁ ଫର୍ମ ଆବେଦନ କରୁଛି, ଯେଉଁଠି ବି ସିଲେକ୍ସନ୍ ଆସିବ ସେଠି ଯଦି ମୁଁ ଆଡ଼ମିସନ୍ ନ କରେ, ତାହେଲେ ମୋର କ'ଣ ପୂର୍ବରୁ ଯେଉଁଠି ଆଡ଼ମିସନ୍ କରିଥିବି ଫେଜ୍ 1ରେ, ସେ ଜାଗାରୁ କ'ଣ ମୋର ଆଡ଼ମିସନ୍ ଯେଉଁ କରିଥିବି ସେଠି କ'ଣ ମୋ ନାଁ କଟିଯିବ କି? ଏଇଟା ହେଉଛି ପ୍ରଥମ ଡାଉଟ୍ ସବୁ ପିଲାଙ୍କର। ଦ୍ୱିତୀୟରେ କ'ଣ ଅଛି ନା, ଏ ଯାଏଁ ମୁଁ କୌଣସି ବି ଆଡ଼ମିସନ୍ କରିନି, ମୋର ଚାନ୍ସ ଅଛି କି ମୁଁ ଆପଣ ଫେଜ୍ 2ରେ ସିଲେକ୍ସନ୍ ହେବା ପାଇଁ? ଏଇଟା କୋଶ୍ଚିନ୍ ଥିଲା। ପୁଣି 3 ନମ୍ବରରେ ଆପଣମାନଙ୍କର କ'ଣ ରହୁଛି ନା, ଯଦି ବି ମୁଁ ଚାହିଁବି, ମୋର ଇଚ୍ଛା ନାହିଁ, ମାନେ ମୁଁ ଆଡ଼ମିସନ୍ କରିଛି, ଫେଜ୍ 1ରେ ଆଡ଼ମିସନ୍ କରିଥିଲି, କିନ୍ତୁ ମୋର ଫେଜ୍ 2ରେ ଯେଉଁ କଲେଜରେ ଆସିବ, ମୁଁ ଆପ୍ଲାଏ ଯେହେତୁ କରିସାରିଛି, ସେଠି ଯଦି ମୋର ଇଚ୍ଛା ନାହିଁ ଆପ୍ଲାଏ ଯେଉଁ ଆଡ଼ମିସନ୍ କରିବା ପାଇଁ, ତାହେଲେ ମୁଁ କ'ଣ ବାଧ୍ୟ କି ସେ ଜାଗାରେ ଆଡ଼ମିସନ୍ ନେବା ପାଇଁ? ତ ଏମିତି ବହୁତ ସାରା ଡାଉଟ୍ ରହିଛି, ଯେଉଁଟାକି ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କର ସମ୍ପୂର୍ଣ୍ଣ ଡାଉଟ୍ କ୍ଲିଅର୍ କରିବି। ତ ଭିଡ଼ିଓଟିକୁ ଆଶା କରିବି ଆପଣମାନେ ଶେଷ ଯାଏଁ ଦେଖିବେ। ଯଦି ଏ ଭିଡ଼ିଓ ପସନ୍ଦ ଆସିବ, ଗୋଟେ ଲାଇକ୍ କରିନେବେ। ନିଜ ସାଙ୍ଗମାନେ ଯେଉଁମାନେ ବି ଫେଜ୍ 2 ଆବେଦନ କରିବା ପାଇଁ ଚାହୁଁଛନ୍ତି, ସେଇମାନଙ୍କୁ ଆପଣମାନେ ଭିଡ଼ିଓଟି ସେୟାର କରିନେବେ। ତା ସହିତ ମୁଁ ପୂର୍ବରୁ ଆପଣମାନଙ୍କୁ ଗୋଟେ ଭିଡ଼ିଓ କରିକି ଅପଲୋଡ଼ କରିଥିଲି, ଯେଉଁଟାକି ଆପଣମାନେ ଫେଜ୍ 2କୁ ନିଜ ଫୋନ୍ ମାଧ୍ୟମରେ ଅନଲାଇନ୍ରେ କିପରି ଆବେଦନ କରିବେ। ସେ ଭିଡ଼ିଓ ଯଦି ଦେଖିନାହାନ୍ତି, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ତାକୁ ଭିଡ଼ିଓ ଆପଣମାନେ ଦେଖିପାରିବେ। ଚ୍ୟାନେଲକୁ ଏଯାଏଁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ନୂଆ ଅଛନ୍ତି ଆମ ଚ୍ୟାନେଲରେ, ପ୍ରଥମ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫାଏ କରିନେବେ, ଯାହାଫଳରେ ଯାହା ବି କିଛି ଅପଡ଼େଟ୍ ଆସିବ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଚାଲନ୍ତୁ, ଭିଡ଼ିଓ ଡେରି ନକରି ଷ୍ଟାର୍ଟ କରିନେବା। ଆପଣମାନଙ୍କୁ ପ୍ରଥମ ମୁଁ ଯେଉଁ କି ଡେଟ୍ ଥିଲା, ମୁଁ ସେଇଟା ଦେଖିବା ପାଇଁ ଚାହିଁବି। ଯେମିତିକି 6ରୁ ଆରମ୍ଭ ହୋଇଛି, 13 ସେପ୍ଟେମ୍ବର ଲାଷ୍ଟ ଡେଟ୍ ରହୁଛି। 20 ତାରିଖ ଆପଣମାନଙ୍କର ପବ୍ଲିକେସନ୍ର ଫେଜ୍ 2 ଫାଷ୍ଟ ସିଲେକ୍ସନ୍ ଆପଣମାନଙ୍କର ଆସିଯିବ। ଫେଜ୍ 2ର ଫାଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟ କେବେ ନା 20 ସେପ୍ଟେମ୍ବରରେ। ଆଉ ଆପଣଙ୍କ ପାଖରେ ଅଳ୍ପ ଦିନ ରହିଲା। ଯଦି ଇଣ୍ଟରେଷ୍ଟେଡ଼ ଅଛନ୍ତି ଆବେଦନ କରିବା ପାଇଁ, ନିହାତି ଆବେଦନ କରିବେ। ଆଉ କିଛି କୋଶ୍ଚିନ୍ ଆପଣମାନଙ୍କର ରହୁଥିଲା, ଯେମିତିକି ଆପଣମାନଙ୍କର ଯଦି ବି କିଛି ଭୁଲ ହେଇଯାଇଛି, ତାହେଲେ ଆପଣମାନେ ଏଡ଼ିଟ୍ କିପରି କରିବେ? ଦେଖନ୍ତୁ, ଆପଣମାନଙ୍କୁ ପୂର୍ବରୁ ମୁଁ ବହୁତ ଥର ଜଣେଇଛି, ଯେତେବେଳେ ଫର୍ମଟି ଫିଲ୍ଅପ୍ କରିବେ, ବହୁତ କେୟାରଫୁଲି, କ୍ଲିଅରଲି ଦେଖିକି ଆପଣମାନେ ଆପ୍ଲାଏ କରିବେ। ଯଦି କିଛି ଭୁଲ ରହିଯାଉଛି, ତାହେଲେ ୱାନ୍ ଟାଇମ୍ ସାମ୍ସ ତରଫରୁ ଆପଣମାନେ ଏଡ଼ିଟ୍ କରିପାରିବେ, ବାର ବାର କରିପାରିବେ ନାହିଁ। ଯେଉଁମାନେ ବି ଭୁଲ କରିଛନ୍ତି, ଆପଣଙ୍କ ପାଖରେ ଏବେ ବି ଟାଇମ୍ ଅଛି। ଗୋଟେ ଥର ଆପଣମାନଙ୍କର ସେଇଟାକୁ କ୍ଲିଅର୍ କରିକି ଆଉ ଥରେ ଆପଣମାନେ ଏଡ଼ିଟ୍ କରିକି ଆପଣମାନେ ଠିକ୍ କରିପାରିବେ। ତା ସହିତ ଆଉ କିଛି ପିଲାଙ୍କର ଡାଉଟ୍ ଥିଲା କ'ଣ ନା ସ୍ପଟ୍ ଆପ୍ଲାଏ ପାଇଁ। ତ ଏଥିରେ ଯଦି ସିଲେକ୍ସନ୍ ନ ହେଉଛି, ଫେଜ୍ 2ର କ'ଣ ସ୍ପଟ୍ ଥାଏ? ଦେଖନ୍ତୁ, ଆପଣମାନଙ୍କୁ କ୍ଲିଅରଲି ଜଣେଇବି, ଯେକୌଣସି ସିଲେକ୍ସନ୍ ଆପଣଙ୍କର ଆସିବ, ଫେଜ୍ 1 ହେଉ କିମ୍ବା ଫେଜ୍ 2 ହେଉ, ସବୁର କିଛି ସ୍ପଟ୍ ବାହାରିବ। କିନ୍ତୁ ଆପଣମାନଙ୍କର ଫେଜ୍ 1ରେ ଯେତିକି ସାରା ଭ୍ୟାକେନ୍ସି ଥିଲା, ଫିଲ୍ଅପ୍ ହେବା ପରେ ଆଉ ଯେଉଁ ଭ୍ୟାକେନ୍ସି ଆପଣମାନଙ୍କର ରହିଲା, ସେଇଟା ସ୍ପଟ୍ରେ ଅଧିକ ଥିଲା। ସେଇ ସ୍ପଟ୍ ଯେତେବେଳେ ଫିଲ୍ଅପ୍ ନହେଲା, ତା ପାଇଁ ଫେଜ୍ 2ର ଆପଣଙ୍କର ଅନଲାଇନ୍ ଆବେଦନ ଚାଲିଲା। ସେ ଫେଜ୍ 2ରେ ଯଦି ଫିଲ୍ଅପ୍ ନହେଲା, କିଛି ଭ୍ୟାକେନ୍ସି ରହିବ, ତା ପାଇଁ ମଧ୍ୟ ସ୍ପଟ୍ ଆପଣଙ୍କର ଆବେଦନ କରିପାରିବେ। କିନ୍ତୁ ସେଥିରେ ବହୁତ ସାରା କମ୍ ଥାଏ ଆପଣମାନଙ୍କର ସିଟ୍, ଯେଉଁଟାକି ମାନେ ମିନିମମ୍ ଚାରି ପାଞ୍ଚଟା ଭ୍ୟାକେନ୍ସି ଥାଇପାରେ ବି ନଥାଇ ବି ପାରେ। ସେଥିପାଇଁ ଆପଣମାନେ ଫେଜ୍ 2 ଆବେଦନ କରନ୍ତୁ। ଯଦି ସେଥିରେ ସିଲେକ୍ସନ୍ ହେଉଛନ୍ତି, ଦେନ୍ ଆଡ଼ମିସନ୍ କରିନେବେ। ଏବେ ଆମେ ଜାଣିବା ଆପଣଙ୍କର ଯେଉଁ ଡାଉଟ୍ ରହୁଥିଲା, ପ୍ରଥମ କଲେଜରେ ଆପଣମାନେ ଯଦି ସିଲେକ୍ସନ୍ ହେଇଛନ୍ତି ଫେଜ୍ 1ରେ ଯେକୌଣସି କଲେଜରେ, ତାହେଲେ ଆପଣମାନେ ଫେଜ୍ 2ରେ ଯେଉଁ କଲେଜ ଆପଣମାନଙ୍କର ସିଲେକ୍ସନ୍ରେ ଆସିଯିବ, ଯଦି ସିଲେକ୍ଟ ହେଉଛନ୍ତି, ସେଠି ଆଡ଼ମିସନ୍ କରିବେ କି ନାହିଁ? ଦେଖନ୍ତୁ, ଗୋଟେ କଥା ମୁଁ ଆପଣମାନଙ୍କୁ ଜଣାଇବା ପାଇଁ ଚାହିଁବି କ୍ଲିଅରଲି। ଯଦି ଆପଣମାନଙ୍କର ଫେଜ୍ 2ରେ ଯେଉଁ କଲେଜ ସବୁ ଆବେଦନ କରିଛନ୍ତି, ୱାନ୍ ବାଇ ୱାନ୍ ଯେଉଁ ଆପଣମାନଙ୍କର ଦେଇକି ଆବେଦନ କରିଛନ୍ତି, ଯଦି ଆପଣମାନଙ୍କର ସେ କଲେଜରେ ପଢ଼ିବାର ନଥିଲା, ତାହେଲେ ଆପଣମାନେ ଫେଜ୍ 2 ଆବେଦନ କରୁଥିଲେ କ'ଣ ପାଇଁ? ପ୍ରଥମ କୋଶ୍ଚିନ୍ ଏଇଟା। ତାପରେ ଆପଣମାନେ ଜାଣିବା ଦରକାର, ଏଥିରେ ଆପଣମାନେ ଆବେଦନ କଲେ ହିଁ ଆପଣମାନଙ୍କର 200 ଟଙ୍କା ଚାର୍ଜେସ୍ କଟୁଛି। ଯଦି ଆପଣମାନେ ଆଡ଼ମିସନ୍ ଫେଜ୍ 2ରେ ନ ନେବେ, ତାହେଲେ ଆପଣମାନେ ଫେଜ୍ 2 ଆବେଦନ କରିବାରେ ହିଁ ନଥିଲା। ଯଦି ବି ଆପଣମାନେ ଭୁଲ ବଶତଃ କରିଦେଇଛନ୍ତି କିମ୍ବା ଇଣ୍ଟରେଷ୍ଟ ଥିଲା, ଆବେଦନ ପରେ ଆଉ ଇଣ୍ଟରେଷ୍ଟ ଆପଣମାନଙ୍କର ହେଉନି ସେ କଲେଜରେ ପଢ଼ିବା ପାଇଁ, ଫେଜ୍ 2ରେ ଯେଉଁ ସିଲେକ୍ସନ୍ ଆସିବ, ତ ଏଥିରେ କୌଣସି ବି ଆପତ୍ତି ଆପଣମାନଙ୍କର ନାହିଁ ଯେ ଆପଣମାନେ ଏଥିରେ ମଣ୍ଡଟରୀ ନୁହେଁ ଯେ ଆପଣମାନେ ସେ କଲେଜରେ ଆଡ଼ମିସନ୍ ନ ନେଲେ ଫେଜ୍ ୱାନ୍ରେ ଯେଉଁ ଆଡ଼ମିସନ୍ ନେଇଥିବେ, ସେଠୁ କଲେଜରୁ ନାଁ କଟିବ, ସେମିତି କିଛି ରୁଲ୍ ନାହିଁ। ତ ଆପଣଙ୍କ ଇଚ୍ଛା, ଯେଉଁଠି ଆପଣ ଆଡ଼ମିସନ୍ କରିବେ ସେଇଠି ହିଁ ଆପଣମାନେ ପଢ଼ିବେ। ଯଦି ଫେଜ୍ ଟୁରେ ଆପଣମାନେ ଆଡ଼ମିସନ୍ ନ କରୁଛନ୍ତି, ତାହେଲେ ଆପଣମାନେ ଫେଜ୍ ୱାନ୍ରେ ଯେଉଁଠି ଆଡ଼ମିସନ୍ କରିଥିବେ ସେଇଠି ହିଁ ଆପଣମାନେ କ୍ଲାସ୍ କରିବେ, ସେଇଠି ଆପଣଙ୍କର ପାଠ ପଢ଼ିବେ, ସେଇଠି ହିଁ ଏକ୍ଜାମ୍ ଦେବେ। ସେଥିପାଇଁ ଆପଣମାନଙ୍କର କୌଣସି ବ୍ୟସ୍ତ କିମ୍ବା ୱରିଡ୍ ଆପଣ ଯେମିତି ହେଉଛନ୍ତି, କମେଣ୍ଟସ୍ ବହୁତ ସାରା ଦେଉଛନ୍ତି, ଇନଷ୍ଟାଗ୍ରାମରେ ମଧ୍ୟ ପଚାରୁଛନ୍ତି, ଏଇଟା ଆପଣଙ୍କର ଗୋଟେ କଥା କ୍ଲିଅର୍ କରେଇଲି। ଯଦି ଆପଣମାନେ ଯେଉଁଠି ବି ସିଲେକ୍ସନ୍ ହେଉଛନ୍ତି, ଫେଜ୍ ୱାନ୍ରେ ହୁଅନ୍ତୁ କିମ୍ବା ଫେଜ୍ ଟୁରେ ହୁଅନ୍ତୁ କିମ୍ବା ସ୍ପଟ୍ରେ ହୁଅନ୍ତୁ, ଯେଉଁ ଯାଏ ଆପଣମାନେ କୌଣସି କଲେଜରେ ଆଡ଼ମିସନ୍ ନେଇନାହାନ୍ତି, ତାହେଲେ ଆପଣମାନଙ୍କର ସେ ଜାଗାରେ ଆପଣମାନଙ୍କର ଆପଣଙ୍କ ଇଚ୍ଛା, ଆପଣ ଯଦି ଆଡ଼ମିସନ୍ ନେବେ ତାହେଲେ ସେ ଜାଗାରେ ପଢ଼ିବେ। ଯଦି ଆଡ଼ମିସନ୍ ନ ନେବେ, ଫେଜ୍ ୱାନ୍ରେ ଯେଉଁଠି ଆଡ଼ମିସନ୍ କରିଛନ୍ତି ସେଇଠି ଆପଣଙ୍କର ଆଡ଼ମିସନ୍ ହେଇଛି, ସେଇଠି ପାଠ ପଢ଼ିବେ। ଫେଜ୍ ଟୁରେ ଆପଣଙ୍କର କୌଣସି ବି ଆପଣଙ୍କର ନୁହେଁ ଯେ ବାଧ୍ୟ ଯେ ଆପଣମାନେ ସେଇ ଜାଗାରେ କ'ଣ କରିବେ ନା ଆଡ଼ମିସନ୍ ନେଇକି ପାଠ ପଢ଼ିବେ, ସେମିତି କିଛି ନାହିଁ। ତ ଆପଣ ଯେଉଁଠି ଇଚ୍ଛା ଅଛି ସେଇଠି ହିଁ ପାଠ ପଢ଼ିପାରିବେ। ଆଉ ଗୋଟେ କୋଶ୍ଚିନ୍ ରହୁଥିଲା ଆପଣମାନଙ୍କର, ଯଦି ଆପଣମାନେ ଫେଜ୍ ୱାନ୍ରେ ଆପଣ ଆଡ଼ମିସନ୍ କରିନେଇଛନ୍ତି, ଫେଜ୍ ଟୁକୁ ଆପଣମାନଙ୍କର ଯେଉଁଠି ସିଲେକ୍ସନ୍ ହେଲା ସେଠି ଆଡ଼ମିସନ୍ କଲେ କିପରି ଆପଣମାନେ ଆଡ଼ମିସନ୍ କରିବେ? ଦେଖନ୍ତୁ, ଫେଜ୍ ୱାନ୍ରୁ ଆପଣମାନେ ଯେଉଁ କଲେଜରେ ଆଡ଼ମିସନ୍ ନେଇଛନ୍ତି ସେ କଲେଜକୁ ଯିବେ, TC, transfer certificate ଆପଣମାନେ ନେଇକି ଆସିବେ। ନେଇକି ଆସିସାରିଲା ପରେ ଫେଜ୍ ଟୁରେ ଯେଉଁଠି ଆପଣମାନଙ୍କ ଆଡ଼ମିସନ୍ ଡେଟ୍ ଯେତେ ତାରିଖ ଥିବ, ଯେଉଁଦିନ ଥିବ, ସେଇ ଟାଇମ୍ରେ ଆପଣମାନେ ଯାଇକି ସେଠୁ TC ଆଣିକି ପହଞ୍ଚିବେ। ତ ସେଇଟା ତାପରେ ଆପଣମାନଙ୍କୁ ପଇସା ଯେଉଁ ଦେଇଥିବେ ଆପଣ ଆଡ଼ମିସନ୍ ଟାଇମ୍ରେ, ସେ ପଇସା ମଧ୍ୟ ସବୁକିଛି ଆପଣମାନଙ୍କର ରିଟର୍ଣ୍ଣ ହୋଇଯିବ। ଏତିକି ଆପଣମାନଙ୍କର ଡାଉଟ୍ ଥିଲା, ମୁଁ ଆପଣମାନଙ୍କର ସମସ୍ତ ଡାଉଟ୍ କ୍ଲିୟର୍ କରିଦେଇଛି। ପ୍ରଥମ, ଆପଣମାନେ ଯଦି ଏ ଯାଏଁ ଆପଣମାନେ ଆବେଦନ କରିନାହାନ୍ତି ଅନଲାଇନ୍ରେ, ଡେସ୍କ୍ରିପସନ୍ରେ ତା'ର ଲିଙ୍କ୍ ଦେଇଛି, ନିହାତି ଆବେଦନ କରିବେ। ଆଉ ଗୋଟେ କଥା ହେଉଛି, ଆପଣମାନଙ୍କୁ ଯଦି କିଛି ବି ପ୍ରୋସେସ୍ ଭୁଲ ରହୁଛି କିମ୍ବା ଆପଣମାନଙ୍କୁ ଆସୁନି, ଦୋକାନ ବି ଯାଇପାରୁନାହାନ୍ତି, ଏବେ ଯେହେତୁ ଭିଡ଼ ରହୁଛି, ଆପଣମାନଙ୍କର ଅନଲାଇନ୍ରେ ଆବେଦନ କରିପାରୁନାହାନ୍ତି, ଇନଷ୍ଟାଗ୍ରାମରେ ମୋତେ ମେସେଜ୍ କରନ୍ତୁ, ଯେଉଁଟାକି ମୁଁ ଡେସ୍କ୍ରିପସନ୍ରେ ଇନଷ୍ଟାଗ୍ରାମର ଲିଙ୍କ୍ ଦେଇଦେଇଛି। ସେଠି ଡାଇରେକ୍ଟ ମୋତେ ମେସେଜ୍ କରିବେ, ମୁଁ ଆପଣମାନଙ୍କର ଅନଲାଇନ୍ ପ୍ରୋସେସ୍ଟି କରେଇଦେବି। ଆଜିର ଏତିକି ଥିଲା କିଛି ଇନଫର୍ମେସନ୍। ଯଦି ଭିଡ଼ିଓ ପସନ୍ଦ ଆସିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିନେବେ। Thanks for watching.